ଦେଖନ୍ତୁ, ଆମର ମାଛ ବରା ଅଲରେଡ଼ି ପ୍ରସ୍ତୁତ ହେଇସାରିଲାଣି ଆଉ ଦେଖିବାକୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ମୁଁ ଛୋଟ ଛୋଟ ଗୋଲ ଗୋଲ କରିକି ବରା ଭଳିଆ ବନେଇଛି। ଆପଣମାନେ ବି ଏମିତି ପ୍ରସ୍ତୁତ କରିନେବେ ଆଉ ୟାକୁ ଗରମ ଭାତ ସହିତ ବହୁତ ବଢ଼ିଆ ଲାଗିବ ଗରମ ଗରମ ମାଛ ବରା ଖାଇଲେ। ନମସ୍କାର, welcome to Pratibha creation. ଆଜି ମୁଁ ଆପଣଙ୍କୁ ମାଛ ମଞ୍ଜିର ବରା କେମିତି ପ୍ରସ୍ତୁତ କରାଯାଏ ତାକୁ ମୁଁ ବନେଇବାକୁ ଯାଉଛି। ଆଉ ଆପଣମାନେ କେମିତି ତ ବନଉଥିବେ ନିଶ୍ଚୟ ଆପଣମାନଙ୍କ ହିସାବରେ, ବଟ୍ ମୁଁ କେମିତି ବନାଏ ଆପଣମାନଙ୍କୁ ଆଜି କହୁଛି। ଆଉ ସେଥିପାଇଁ ମୁଁ କିଛି ମାଛ ଖଣ୍ଡ ସହିତ, ରୋହି ମାଛ ଖଣ୍ଡ ସହିତ, ତା ସହିତ ମୁଁ କିଛି ମାଛ ମଞ୍ଜି ନେଇ ଆସିଛି। ଆଉ ଆସନ୍ତୁ, ଏବେ ମାଛ ମଞ୍ଜି ଆଉ ମାଛକୁ ଆମେ ଭଲ କରି ଧୋଇ ନେବା, ପରିଷ୍କାର କରି ଧୋଇ ନେବା। ଦେଖନ୍ତୁ, ମୁଁ ଅଲରେଡ଼ି ଧୋଇ ସାରିଲିଣି। ଆଉ ମାଛ ମଞ୍ଜିକୁ ଧୋଇଲା ପରେ ଆମେ କ'ଣ କରିବା ନା, ମାଛ ସହିତ ମୁଁ ଦେଖନ୍ତୁ ଗୋଳେଇ ନେଉଛି 2ରୁ 4 ଚାମଚ ସୋରିଷ ତେଲ ଆଉ ତା ସହିତ ହଳଦୀ ଗୁଣ୍ଡ, ତା ସହିତ ସ୍ୱାଦ ଅନୁସାରେ ଲୁଣ ଦେଇକି ଆମେ କ'ଣ କରିବା ନା, ଭଲକି ତାକୁ ତଳ ଉପର କରିକି ଗୋଳେଇ ନେବା। ମାଛ ମଞ୍ଜି ସହିତ ମୁଁ ମାଛକୁ ଗୋଳଉଛି, କିଛି ଅସୁବିଧା ନାହିଁ। ତାପରେ ଦେଖନ୍ତୁ, ମୋର ମେନ୍ ମୁଁ ମାଛର ବରା, ମାଛ ମଞ୍ଜିର ବରା କେମିତି ପ୍ରସ୍ତୁତ କରେ, ସେଥିପାଇଁ ଦେଖନ୍ତୁ ମୁଁ ନେଇଛି କିଛି ବେସନ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ ମାନେ କଶ୍ମୀରୀ ଲଙ୍କାଗୁଣ୍ଡ ନେଇଛି, ଆଉ ଅଧା ଚାମଚ ହଳଦୀ ଗୁଣ୍ଡ, ତା ସହିତ 1 ଚାମଚ ଗରମ ମସଲା। ଦେଖନ୍ତୁ, ଆମେ ଏବେ ମାଛ ମଞ୍ଜିରେ କ'ଣ କରିବା ନା, ଆପଣଙ୍କର ବେସନ ଯେମିତିକି 2ରୁ 3 ଚାମଚ ବେସନ, କଟା ହୋଇଥିବା ପିଆଜ, ମୁଁ 1ରୁ 2ଟା କଟା ହୋଇଥିବା ପିଆଜ ଟିକେ ନେଇଛି, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କାଗୁଣ୍ଡ ଅଧା ଚାମଚ। ଆପଣ ଇଚ୍ଛା ଯଦି ବି ଆପଣ ଦେଇପାରିବେ, କଞ୍ଚା ଲଙ୍କା ବି ତାକୁ ଛେଚିକି ବି ଦେଇପାରିବେ, ଆଉ ତା'ର ଟେଷ୍ଟ ବଢ଼ିଆ ଲାଗିବ ଯଦି ଆପଣ ରାଗ ଖାଉଥିବେ। ତାକୁ ମିଶାଇକିରି ଆମେ କ'ଣ କରିବା ନା, ଭଲକି ଚକୁଟି ଦେବା। ଚକୁଟିକି ଦେଖନ୍ତୁ, ତାକୁ ମୁଁ ଗୋଟି ଗୋଟି କରି ପୁରା ବରା ବନେଇଛି। ଫ୍ରାଇଂ ପ୍ୟାନ୍ରେ ତେଲ 2ରୁ 3 ଚାମଚ, ବେଶୀ ବି ତେଲ ଦରକାର ନାହିଁ। ଆଉ ତାକୁ ଦେଇ ଛୋଟ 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 ଗୋଲ ଗୋଲ ଭଳିଆ ବରା ଭଳିଆ ଆପଣ ମାଛ ମଞ୍ଜିର ବରାକୁ ବନେଇବେ। ଆଉ କେମିତି ଲାଗିଲା ନିଶ୍ଚୟ କହିବେ।